ଆସନ୍ତୁ ଯିବା ବିଧାନସଭାକୁ। ଆଜିର ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି।
ପ୍ଲେକାର୍ଡ ଆଣିବା ମନା, ପ୍ଲିଜ୍ ପ୍ଲେକାର୍ଡ ବାହାର ରଖନ୍ତୁ, ପ୍ଲିଜ୍ ବାହାର ରଖନ୍ତୁ। ପ୍ଲେକାର୍ଡ ଆଣିବା ହେତୁ ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଯାହା ଆଶଙ୍କା କରାଯାଉଥିଲା ସେୟା ହିଁ ହେଇଛି। ଗୃହ କାର୍ଯ୍ୟ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ସ୍ପିକର ଆସିବାର, ବାଚସ୍ପତି ଆସିବାର ଗୋଟିଏ ମିନିଟ୍ 2 ମିନିଟ୍ ବି ହୋଇନି, ନାରାବାଜି ଆରମ୍ଭ ହୋଇଥିଲା, ଯାହାକୁ ଆଧାର କରି ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ। ଗୃହ କାର୍ଯ୍ୟ ଲାଗୁଛି ଆଜି, ଗତକାଲି ତ ଦୃଶ୍ୟ ସମସ୍ତେ ଦେଖିଥିଲେ ଏବଂ ଆଜି ଦ୍ୱିତୀୟ ଦିନ ଥିଲା, ଆଜି ମଧ୍ୟ ଏ ଚିତ୍ର ମୂଳରୁ ଦେଖିବାକୁ ମିଳିଛି ଏବଂ ଯାହା ଲାଗୁଛି ଶୀତ ଅଧିବେଶନ ସେମିତି ଚାଲିବନି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ନିର୍ବାଚନ କରାଯାଉଛି, ସରକାରୀ ତହବିଲରୁ ଅର୍ଥ ଖର୍ଚ୍ଚ କରାଯାଉଛି, ଜନପ୍ରତିନିଧିମାନେ ନିର୍ବାଚିତ ହୋଇଛନ୍ତି, ସାଧାରଣ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବେ, କିନ୍ତୁ ଏମିତି ହୋହାଲା ହଟ୍ଟଗୋଳରେ ସମୟ ଅପଚୟ କରାଯାଉଛି। ଲକ୍ଷ୍ମୀଧର ମହାପାତ୍ର ସୂଚନା ସହିତ ରହିଛନ୍ତି। ଲକ୍ଷ୍ମୀଧର, ଏ ହୋହାଲା ହଟ୍ଟଗୋଳରେ ଏକାଥରେ ଦିନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ସୂଚନା ଥିଲା ସେମାନେ ଆଜି ଗୃହ ଆରମ୍ଭରୁ ହଟ୍ଟଗୋଳ କରିବେ, କାରଣ ସେମାନେ ଦାବି କରି ଆସୁଛନ୍ତି ଯେ ରାଜ୍ୟ ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କାହିଁକି ବିଧାନସଭା ଭିତରେ ପ୍ରବେଶ କରାଯାଉ, ଯେହେତୁ ତାଙ୍କ ନାଁରେ ଅଭିଯୋଗ ରହିଛି, ତେଣୁ ତାଙ୍କୁ ବିଧାନସଭାକୁ ପ୍ରବେଶ କରି ନ ଦିଆଯାଉ ଏବଂ ସହିତ ସେମାନେ ବହିଷ୍କାର ମଧ୍ୟ ଦାବି କରୁଛନ୍ତି ଏବଂ ଏଇ ଯୋଉ ମାମଲା ଅଛି ତାକୁ ସିବିଆଇ କି ହସ୍ତାନ୍ତର କରାଯାଉ ବୋଲି ଦାବି କରୁଥିଲେ। ତେଣୁ ରାଜ୍ୟ ସରକାର ଅଲରେଡି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବ ଜିଲ୍ଲା ଜଜଙ୍କ ଜରିଆରେ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଏଇ ତଦନ୍ତ ଦାୟିତ୍ୱ ନେଇଛନ୍ତି ଜିଲ୍ଲା ଜଜ୍। ତେଣୁ ତାପରେ ବି ହଟ୍ଟଗୋଳ ନାରାବାଜି ଗତକାଲିଠାରୁ ଦେଖାଯାଇଥିଲା। ତେଣୁ ଆଜି ଯେହେତୁ ପ୍ରଶ୍ନକାଳ ଆରମ୍ଭ ହେଲା, ଆଜି ଆଇନ ଶୃଙ୍ଖଳା ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଦେଇଥିଲେ ବି ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରବେଶକୁ ନେଇକରି ସେମାନେ ଦାବି କରୁଛନ୍ତି ଏବଂ ବହିଷ୍କାର ଦାବି କରୁଛନ୍ତି। ଏଇ ଦାବିରେ ଗୃହକୁ ଆଜି ସେମାନେ ହଟ୍ଟଗୋଳ କରିଥିଲେ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରକୃତରେ ବିରୋଧୀ କଣ ଦାବି କରୁଥିଲେ, ଯାହା ଆମେ ସ୍କ୍ରିନରେ ଦେଖୁଥିଲୁ ଯେ ବହିଷ୍କାର ଦାବି କରୁଥିଲେ। ଏବେ ସେମାନଙ୍କ ରିଆକ୍ସନ ଆସିଲା ପରେ ଜଣାପଡିବ ଯେ ବିରୋଧୀ ଦଳ କଣ ଦାବି କରୁଥିଲେ ଗୃହ ଭିତରେ, କାରଣ ସେମାନେ ଏ ପ୍ରସଙ୍ଗକୁ ହାତଛଡା କରିବାକୁ ଚାହୁଁନାହାନ୍ତି। କାରଣ ରାଜ୍ୟ ସରକାର ଯେତେ ଯାହା ଚାହିଁଲେ ମଧ୍ୟ ତେଣୁ ରାଜ୍ୟ ସରକାର ଟିକେ କଷ୍ଟକର ହବ, କାରଣ ବିରୋଧୀ ଯେହେତୁ ପୁଅ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଅଛି, ଏ ପ୍ରସଙ୍ଗରେ ସେମାନେ ଅଡି ବସିଛନ୍ତି ଯେ କିଭଳି ଭାବେ ରାଜ୍ୟ ସରକାର କାଠଗଡ଼ାକୁ ଟାଣିବେ। ତେଣୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ଯେତେବେଳେ ଦେଖିଲେ ବିରୋଧୀ ଦଳ ମାନେ କୌଣସି ପ୍ରକାର କଥା ଶୁଣିବାକୁ ନାରାଜ ଅଛନ୍ତି, ସେଥିପାଇଁ ବାଧ୍ୟ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖିଛନ୍ତି।
ବିଲକୁଲ ଲକ୍ଷ୍ମୀଧର, ଇଏ ନିହାତି ରୂପେ ଦୁର୍ଭାଗ୍ୟଜନକ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ହୋହାଲା ହଟ୍ଟଗୋଳ ଦେଖିବାକୁ ମିଳିଛି। ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ବର୍ତ୍ତମାନ ତ ଘଣ୍ଟାରେ 10ଟା 33 ହୋଇଛି, ଆଉ ହୋହାଲା ହଟ୍ଟଗୋଳ ଘଣ୍ଟେ 2 ଘଣ୍ଟା ଏମିତି ଲକ୍ଷ୍ମୀଧର ଗୃହ କାର୍ଯ୍ୟ ବନ୍ଦ ହେଇପାରିବନି, ମୁଲତବୀ ରହିବନି। ଏକାଥରେ 4ଟା ପର୍ଯ୍ୟନ୍ତ ପାଖାପାଖି 5.5 ଘଣ୍ଟା ଗୃହ ମୁଲତବୀ। ଲକ୍ଷ୍ମୀଧର,
ହଁ, ଏପଟେ ନୂଆ ତଥ୍ୟ ଦେବାକୁ ଯାଉଛି, ବିଜେଡି ମଧ୍ୟ ଏ ଗୃହ ମୁଲତବୀ, ବିଜେଡି ବର୍ତ୍ତମାନ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛି। ସେମାନଙ୍କର ଗାନ୍ଧୀ ସମସ୍ତ ବିଜେଡି ବିଧାୟକ ମାନେ ପୁଣି ଥରେ କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ଉଠାଇ ବର୍ତ୍ତମାନ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସେମାନେ ଧାରଣା ଦେଇଛନ୍ତି ଏବଂ ସିଧାସଳଖ ଭିଜୁଆଲ ମଧ୍ୟ ଆମେ ଦେଖିବା କିଛି ସମୟ ଭିତରେ ଯେ ବିଜେଡି କଣ ପାଇଁ ଧାରଣା ଦେଇଛି, ସେମାନେ କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ଉଠାଇଛନ୍ତି ଏବଂ ଗ୍ୟାସ ଦର ବୃଦ୍ଧିକୁ ନେଇକି ସେମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆଜି ଧାରଣା ଦେଇଛନ୍ତି। ବିଜେଡି ମାନେ ଗତକାଲି ଆବାସ ଅବହେଳା କଥା ଉଠେଇଥିଲେ, ଆଜି ସିଧାସଳଖ ଭାବେ ସେମାନେ ଗ୍ୟାସ ଦର ବୃଦ୍ଧି କଥା ଉଠାଉଛନ୍ତି। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ଆମର ଏ ହେଉଛି ଯେ ବିଜେଡିର ସମସ୍ତ ବିଧାୟକ ମାନେ ଗାନ୍ଧୀ ପ୍ରତିମୂର୍ତ୍ତି ଧାରଣା ଦେଇଛନ୍ତି। ଏବଂ
ଲକ୍ଷ୍ମୀଧର, ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଚିତ୍ର ପହଞ୍ଚି ପାରି ନାହିଁ ଟିଭି ସ୍କ୍ରିନରେ, ଯାହା ଆମେ ଆପଣଙ୍କ ଫୋନ୍ ମାଧ୍ୟମରେ ଜାଣିପାରୁଛୁ ଯେ ନାରାବାଜି ସେଠି ମଧ୍ୟ ଜାରି ରହିଛି।
ହାୟ ହାୟ ଏସବୁ ଶବ୍ଦ ମଧ୍ୟ ସାମ୍ନାକୁ ଆସୁଛି ଯେ ଶାସକ ଦଳ ସେମାନେ ମଧ୍ୟ ସେଠି କେନ୍ଦ୍ରୀୟ ଅବହେଳାକୁ ଆଖି ଆଗରେ ରଖି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଏବଂ ସେପଟେ ଗୃହରେ ବିରୋଧୀ ହୋହାଲା ହଟ୍ଟଗୋଳ କରିବା ପରେ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଅପରାହ୍ନ 4ଟା ଯାଏଁ ବିଧାନସଭା ମୁଲତବୀ ରହିଛି। ପ୍ଲାକାର୍ଡ ଧରି ବିରୋଧୀମାନେ ହୋହାଲା ହଟ୍ଟଗୋଳ କରିଥିଲେ ଏବଂ ଯେଉଁଥିପାଇଁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଅପରାହ୍ନ 4ଟା ଯାଏଁ ଗୃହ କାର୍ଯ୍ୟ ମୁଲତବୀ ରହିଛି। ଏବଂ ଏପଟେ ଯାହା ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର କହୁଥିଲେ, ଶାସକ ଦଳର ସଦସ୍ୟମାନେ ମଧ୍ୟ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେବା ଆରମ୍ଭ କରିଛନ୍ତି। ବାଚସ୍ପତି ପ୍ରଥମେ ମନା କରିଥିଲେ ଯେ ପ୍ଲାକାର୍ଡ ନ ଦେଖାଇବା ପାଇଁ, ପ୍ଲାକାର୍ଡ ଧରି ନ ଆସିବା ପାଇଁ, ପୋଷ୍ଟର ଧରି ନ ଆସିବା ପାଇଁ। ବିରୋଧୀ ସଦସ୍ୟମାନେ କିନ୍ତୁ ଏଭଳି ନାରାବାଜି, ହୋହାଲା ହଟ୍ଟଗୋଳ କରିଥିଲେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ, ଯେଉଁଥିପାଇଁ ବାଚସ୍ପତି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏବଂ ଯାହା ଲାଗୁଛି ଆରମ୍ଭରୁ ଚଳିତ ଶୀତ ଅଧିବେଶନ ମଧ୍ୟ ସେହିଭଳି ହୋହାଲା ହଟ୍ଟଗୋଳ ମଧ୍ୟରେ ସରିବ ଏବଂ ଯେଉଁ 26ଟି କାର୍ଯ୍ୟ ଦିବସ ରହିଛି ଏହା ପୂରଣ ହୋଇନପାରେ। ନିହାତି ରୂପେ ସମସ୍ତଙ୍କୁ ଏହା ବ୍ୟଥିତ କରୁଥିବ, କିନ୍ତୁ କୌଣସି ଏକ ପ୍ରସଙ୍ଗକୁ ନେଇ ଗୃହରେ ଯଦି ସଠିକ୍ ଭାବେ ଆଲୋଚନା କରାଯାଆନ୍ତା ତାହେଲେ କିଛି ସମାଧାନର ବାଟ ବାହାରନ୍ତା, ସେ ପ୍ରସଙ୍ଗ ଯାହା ହେଉଥାଉ ନା କାହିଁକି। କିନ୍ତୁ ଏଭଳି ଭାବେ ହୋହାଲା ହଟ୍ଟଗୋଳ କରିବା, ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିବା, ଏ ଆକୁ ଜମା ବି ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଗୃହ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ, ଯେଉଁଥିପାଇଁ ବାଚସ୍ପତି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।